ଏନ୍ଏନ୍ଏସ୍ ଓଡ଼ିଆ ଟିମ୍ର କରୋନା ମୁକ୍ତି ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ସ୍ୱୀକୃତ ହୋମିଓପାଥିକ ବୁଷ୍ଟର ଡୋଜ୍ ବଣ୍ଟନ କରାଯାଇଛି। ଏହି କ୍ରମରେ ଅଭିନ୍ନ ରାଓ ହୋମିଓପାଥିକ ମେଡିକାଲ କଲେଜ ପ୍ରଦତ୍ତ ଔଷଧ କଳାହାଣ୍ଡି ଜିଲ୍ଲାରେ ବଣ୍ଟନ କରାଯାଇଛି। କଳାହାଣ୍ଡିରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଔଷଧ ବିତରଣ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଗୃହ, ଏମ୍ଏସ୍ଏମ୍ଇ ଓ ବିଦ୍ୟୁତ ବିଭାଗର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲାପାଳ ଗାଭାଲି ପାନ୍ସ ହର୍ଷଦ, ଏଡିଏମ୍ ଶରତଚନ୍ଦ୍ର ଶ୍ରୀଚନ୍ଦନ, ସବ୍ କଲେକ୍ଟର ଏସ୍ କେ ସିଂ ପ୍ରମୁଖ ଯୋଗ ଦେଇଥିଲେ।
ନବରଙ୍ଗପୁର ସହରରେ ପହଞ୍ଚିବେ। କୋଭିଡ଼ ମହାମାରୀ ସମୟରେ ଆମେ ସମସ୍ତେ ଲଢ଼େଇ କରୁଛୁ। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଓଡ଼ିଶାରେ ମୃତ୍ୟୁ ହାର କୋଭିଡ଼ ରିଲେଟେଡ୍ ସବୁଠାରୁ କମ୍। ଯେଉଁଭଳି ଲଢ଼େଇ ଆପଣମାନେ ଲଢ଼େଇ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସେଇଟା ଅତୁଳନୀୟ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ବି ପଦ୍ଧତି ଅଛି, ସେଟା ୟୁନାନୀ ହଉ, ଆୟୁର୍ବେଦିକ ହଉ, ଜଡ଼ିବୁଟି ହଉ, ଆମର ଯେଉଁ ଆଦିବାସୀ ପରମ୍ପରାଗତ ଜଙ୍ଗଲଜାତ ଦ୍ରବ୍ୟରେ ହଉ, ଏଲୋପାଥିକ୍ ମେଡ଼ିସିନ ହଉ, ସବୁ ପ୍ରକାର ପ୍ରୟାସ ଯେଉଁମାନେ ବି ଅଛନ୍ତି, ସେମାନେ ପ୍ରୟାସ କରୁଛନ୍ତି କିଭଳି କୋଭିଡ଼ ମହାମାରୀରୁ ଆମେ ସମସ୍ତେ ଦୂର ରହିବୁ। ସେହି ପରିପ୍ରେକ୍ଷୀରେ ଆଜି ଅଭିନଚନ୍ଦ୍ର ହୋମିଓପାଥିକ ମେଡ଼ିକାଲ ହସ୍ପିଟାଲ ତରଫରୁ ଯେଉଁ ପ୍ରିଭେଣ୍ଟିଭ ଡୋଜ୍ ଆମ ହୋମିଓପାଥିରେ ଅଛି, ତାକୁ ଦେବା ପାଇଁ ଆମ ସହ ଗହଣରେ ଶ୍ରୀକାନ୍ତ ଦାସ ଉପସ୍ଥିତ ଅଛନ୍ତି। ସବୁ ପଦ୍ଧତିକୁ ଆମେ ଅବଲମ୍ବନ କରୁଛୁ ଆଉ କିଭଳି ଏହି ମହାମାରୀକୁ ଦୂରରେ ରଖିପାରିବା, ସେଥିପାଇଁ ପ୍ରୟାସ କରୁଛୁ।
ଆମ କଳାହାଣ୍ଡି ଜିଲ୍ଲାରେ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଆମେ ଥ୍ରୀ ପ୍ରଙ୍ଗ ଆପ୍ରୋଚ୍ ନେଉଛୁ। ପ୍ରଥମ ତ ଅଛି IEC, massive awareness creation ଚାଲିଛି। ସବୁ ଗାଁ ଲେଭେଲ୍, ପଞ୍ଚାୟତ ଲେଭେଲ୍, ବ୍ଲକ ସ୍ତରୀୟ ଆୱେରନେସ୍ କାମ ଚାଲିଛି। ସେଇଠି ଆମର ବିଭିନ୍ନ ଆଶା, ଅଙ୍ଗନବାଡ଼ି ଟିଚର୍ସ ମାନେ ମଧ୍ୟ ସପୋର୍ଟ କରୁଛନ୍ତି। କିଛି ଭଲେଣ୍ଟିୟର୍ସ ଅଛନ୍ତି ଗାଁରେ, ଯେଉଁମାନେ ଯେଉଁ ଆମେ ଆଇଡେଣ୍ଟିଫାଏ କରିଥିଲୁ, ସେମାନେ ମଧ୍ୟ IEC ଆକ୍ଟିଭିଟିରେ ଫୁଲ୍ କୋଅପରେସନ୍ ଅଛି, ପାର୍ଟିସିପେସନ୍ ଅଛି। ତା ଛଡ଼ା GKS ଅଛି ଆମର ଭିଲେଜ ଲେଭେଲ୍, ସେଠି ବି SHG ମା ମାନେ ଅଛନ୍ତି, ସେମାନେ ବିଭିନ୍ନ ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରୁଛନ୍ତି, ସ୍କ୍ରିନିଂ ହଉ କିମ୍ବା IEC activities. Second, ଆମେ ଯେଉଁ ଇମ୍ପୋର୍ଟାଣ୍ଟ କାମ କରୁଛୁ ସେଇଟା ଅଛି ଏନଫୋର୍ସମେଣ୍ଟ ଆକ୍ଟିଭିଟି। ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ହେଉଛି। ଆମର ଯେଉଁ ଏମ୍ପାୱାର୍ଡ ଅଫିସର ଅଛନ୍ତି, ତହସିଲଦାର, BDOs, IICs are also there, they are also cooperating. ସେମାନେ ଡେଲି ଆମର ବିଭିନ୍ନ ଜାଗାରେ ଏନଫୋର୍ସମେଣ୍ଟ ହେଉଛି। Strict social distancing norms follow ହଉ କରାଇବା ପାଇଁ ଏ ଏନଫୋର୍ସମେଣ୍ଟ ଅଛି, plus mask wearing and spitting ଯେମିତି ଲୋକ ନ କରିବେ, ସୋ that through enforcement ଆମେ और भी ପ୍ରିଭେନ୍ସନ୍ରେ ସପୋର୍ଟ କରିପାରିବୁ ପ୍ରିଭେଣ୍ଟିଭ୍ ଏଫର୍ଟସକୁ। ଥର୍ଡ଼ ଆପ୍ରୋଚ୍ is ଆମର ଯେଉଁ ପଜିଟିଭ୍ କେସ୍ ମ୍ୟାନେଜମେଣ୍ଟ। ତ ଏଇଠି ମୁଁ କହିବା ଚାହିଁବି, ଆମର ଅଲରେଡ଼ି ଜିଲ୍ଲାରେ ଗୋଟେ କୋଭିଡ଼ ହସ୍ପିଟାଲ ଅଛି, 200 bedded with ICU facilities, ventilators. CCCs ଆମେ ଯେଉଁ କହୁଛୁ କୋଭିଡ଼ କେୟାର ସେଣ୍ଟର, 13ଟା CCCs already established ଅଛି। More than 1300 beds are there. Patient କେୟାରରେ once we identify a patient, ତାର ଥରୋ କଣ୍ଟାକ୍ଟ ଟ୍ରେସିଂ ହେଉଛି। ତ ଆମର ଷ୍ଟ୍ରାଟେଜି ରହୁଛି, ଆମେ ତାକୁ ଟ୍ରେସ୍ କରୁଛୁ, ଟ୍ରାକ୍ କରୁଛୁ ସେ ଲୋକଙ୍କୁ, ସେମାନଙ୍କୁ ଟେଷ୍ଟ କରୁଛୁ ଆଉ ଟ୍ରିଟ୍ କରୁଛୁ। ତ ଏମିତି ବିଭିନ୍ନ three pronged approach plus other efforts ନେଇକି we are able to keep the number of COVID cases in control. ଏବେ ପାଖାପାଖି 1900 cases ଅଛି, out of those 500 active cases, and ଲୋକମାନେ ସୁଦ୍ଧା ହୋମ୍ ଆଇସୋଲେସନ୍ ଚାହୁଁଛନ୍ତି, ତ around 300 cases are in home isolation and our recovery rate is also very good. ଡେଭଲପମେଣ୍ଟରେ ଦେଖନ୍ତୁ, କୋଭିଡ଼ ଏବେ ବହୁତ ଚ୍ୟାଲେଞ୍ଜିଂ ଟାଇମ୍ ଅଛି ଆମ ସମସ୍ତ ପାଇଁ। ଲକଡାଉନ୍ ବେଳେ obviously there has been some issue with regards to economy. ତ ତାକୁ ଆମେ ଏବେ ରିଷ୍ଟାର୍ଟ କରିବାର ଚେଷ୍ଟାରେ ଅଛୁ। ଆମର ମ୍ୟାସିଭ୍ ସ୍କେଲ୍ରେ ନରେଗା ଆକ୍ଟିଭିଟିଜ୍ ଚାଲିଛି, ଯେଉଁଠି ଆମର ଯେଉଁ ମାଇଗ୍ରେଣ୍ଟସ୍ ମାନେ ଯେଉଁ ଫେରିକି ଆସିଥିଲେ, ସେମାନଙ୍କ ଫୋକସ୍ ନେଇକି ଆମର ବହୁତ ବଢ଼ିଆ ଆକ୍ଟିଭିଟିଜ୍ ଚାଲିଛି। ମଝିରେ there was a time when ପାଖାପାଖି 1 lakh people were working per day. ତାକୁ ଏବେ we are trying to increase it. Already ଆମର ଯେଉଁ ଲାଷ୍ଟ ଟାଇମ୍ ଯେତିକି ନରେଗାରେ କାମ ହେଇଥିଲା ଫର୍ the whole year, ସେଇଟା already in one third of the year it has already been done. So this year we are going to make record with regards to provision of man days.
ସେକେଣ୍ଡ ଜିନିଷ ଅଛି, ଆମର SHG ମାଧ୍ୟମରୁ ବିଭିନ୍ନ ଆକ୍ଟିଭିଟିଜ୍ ଆମେ ଆରମ୍ଭ କରୁଛୁ। ଏଗ୍ରିକଲଚର ପ୍ରମୋସନ୍ କ୍ଲଷ୍ଟର୍ସ ଡେଭଲପ୍ ହେଉଛି। ତା ଛଡ଼ା ବିଭିନ୍ନ ପ୍ୟାକେଜେସ୍ ଦିଆଯାଉଛି, ଏଗ୍ରିକଲଚର, ହର୍ଟିକଲଚର, ତା ଉପରେ ବି ଫୋକସ୍ ଦିଆଯାଉଛି। ପ୍ଲସ୍ ଆମର ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍ ଅଲରେଡ଼ି ଏକ ଗୋଟେ "One District One Product for Export Promotion" ଗୋଟେ ମିଟିଂ ହେଇଥିଲା କାଲି। ସେଇଠି we are also discussing about how to export few of the products ଯୋଉଟା କଳାହାଣ୍ଡିରେ ଓନ୍ଲି କଳାହାଣ୍ଡି ସ୍ପେସିଫିକ୍ ଅଛି। ଲାଇକ୍ ଆମର ଏଇଠି ଉଡ୍ କାର୍ଭିଂରେ ହେଉଛି, that is a good ଇଏ ସେଣ୍ଟେଡ୍ ରାଇସ୍ ହେଉଛି। ତ ଏମିତି four five products are there which we want to take it to export level. ତ ସେମିତି we are trying to boost economy ଆଉ ଲୋକଙ୍କ ବି ସପୋର୍ଟ ମିଳୁଛି ଆଣ୍ଡ ନିଶ୍ଚୟ କିଛି ସମୟ ମଧ୍ୟରେ will be doing lot of good work. Migrant workers ଯେଉଁ ଆସିଛନ୍ତି, ସେମାନଙ୍କ ସ୍କିଲ୍ ମ୍ୟାପିଂ ହେଇଯାଇଛି। Almost everybody is skill map. ତ ଏବେ ଆମର ରୁରାଲ ହାଉସିଂରେ we are engaging them. We are also engaging, as I said, in NREGA. ଯେଉଁମାନେ ସ୍କିଲ୍ଡ ୱାର୍କର ନାହାନ୍ତି, ସେମାନଙ୍କୁ ନରେଗାରେ ଅଲରେଡ଼ି କାମ ଦିଆଯାଇଛି। ତ ନରେଗାରେ specific, if I were to, there are few success stories ଯେଉଁଠି ନରେଗାରେ after earning they have now become entrepreneurs. ମାନେ ଲୋକାଲ ଛୋଟ ଛୋଟ ବିଜନେସ୍ ମଧ୍ୟ ସେ ଯେଉଁ ଟଙ୍କା ପାଇଥିଲେ, ସେଇଟା ସେମାନେ ଷ୍ଟାର୍ଟ କରିଛନ୍ତି। ତ this is a good sign that locally and ସମସ୍ତେ ଖୁସି ଅଛନ୍ତି ଦ୍ୟାଟ୍ ଏଇଠି ସେମାନଙ୍କୁ ପଇସା ଟଙ୍କା ମିଳୁଛି, କାମ ମିଳୁଛି and they are able to develop here itself in their own village.
ମୁଁ ସେ ରାଜନୀତିକୁ ଆସିବା ପୂର୍ବରୁ ଜାଣିଛି ତାଙ୍କୁ। ତାଙ୍କର ଇଚ୍ଛାଶକ୍ତି ବହୁତ ପ୍ରବଳ। ସେ ଆଜି ଏଠି ତାଙ୍କର ସମୟ, ଏଭଳିଆ ଗୋଟେ ଘଟଣା ଯେତେବେଳେ କଳାହାଣ୍ଡିରେ ଘଟିଛି, ଡିଜି ଆସୁଛନ୍ତି, ଉପରସ୍ଥ ଅଧିକାରୀମାନେ ଆସୁଛନ୍ତି, ସେ ଏଠି ସମୟ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ, ଯାହାଙ୍କର ବାପାଙ୍କର ଘଟଣା ମୁଁ ଏବେ ଶୁଣୁଛି ଏଠି। ସେ ଯେଉଁଭଳି ଭାବରେ ନିର୍ବିକାର ସ୍ଥିତପ୍ରଜ୍ଞ ଭାବରେ ମୋ ସହିତ ଆଲୋଚନା କଲେ, ମୁଁ ତାଙ୍କ ମୁହଁରୁ ପଢ଼ିପାରିଲିନି ଯେ ଏଭଳି ଗୋଟାଏ ଦୁଃଖ ତାଙ୍କ ପଛରେ ଅଛି। ସେ ତାକୁ ଏଡ଼େଇ ଦେଇକରି ନିଜ କର୍ତ୍ତବ୍ୟରେ ଅଛନ୍ତି। ସେଇ ହେଉଛନ୍ତି ୱାରିୟର।